ଭାଇମାନେ, ଆସିଲା ବେଳେ ବ୍ରିଜରେ ଏତେ ଜାମ୍, ମାନେ ଅଲଗା ପ୍ରକାର ଜାମ୍। ତ କ'ଣ ହେଇଛି, ବହୁତ ବଢ଼ିଆ ଲାଙ୍ଗୁଏଜରେ ସେ ମୋତେ କହିଲେ, ବଢ଼ିଆ ଲାଗିଲା। ତ ଆପଣମାନେ ଦେଖନ୍ତୁ ଭାଇ, ପୋଲିସ ଭାଇ ଆମର, ମୁଁ କହିବିନି ଖରାପ, କାହିଁକିନା ପୋଲିସ ଭାଇ ଆମର ବହୁତ କଷ୍ଟ କରୁଛନ୍ତି ଭାଇ। ହୋଲି ନାହିଁ, ଦିୱାଲି ନାହିଁ, ଦଶହରା ନାହିଁ, ସେ ଆମ ପାଇଁ ଜଗୁଛନ୍ତି।
ମାନେ ଓଡ଼ିଆ ଯେଉଁ ମୋଟୋ ବ୍ଲଗର, ଓଡ଼ିଆ ୟୁଟ୍ୟୁବର କାହିଁକି ଉଠି ପାରୁନି, ତା ଉପରେ ଗୋଟେ କଣ୍ଟ୍ରୋଭର୍ସି ଆଣିବି। ନିଜ ପାଖରେ ଥିବା ଆମର ସାଙ୍ଗମାନେ, ଆମର ଭାଇମାନେ, ଆମ ଘର ପାଖାପାଖି ଲୋକମାନେ, ଯିଏ ଆମ ସହିତ ସାମ୍ନାରେ ଭଲ କଥା ହୁଅନ୍ତି, ସେ ବି ସେଇ ଜିନିଷଟା ରେ ଜଡ଼ିତ ଥାଆନ୍ତି।
ତ ମୁଁ ଭାବୁଛି ଦେଖିବା ଗୋଟେ ବୁଲଦବା ଟ୍ରାକ୍ ମାରିବା, ବଟ୍ ଡିକିଟା ଅଛି ନା, ମୋତେ ସେଥିପାଇଁ ନେବାକୁ ଡର ଲାଗୁଛି। ତଥାପି ଛୋଟ ଟ୍ରାକ୍ଟା ଆମେ ନେଇଯିବା, ଦେଖିବା କେମିତି ଲାଗୁଛି। ବାଲି ବାଲି ବାଲି। ଟ୍ରାକ୍ ଆକ୍ଚୁଆଲି ମାର୍କିଂ ହେଇନି ନା, ତ ଆମେ ଦେଖୁଛୁ, ସେଇଥିପାଇଁ ମୁଁ ଜାଣିପାରୁନି ବାଟ କେଉଁ ବାଟେ। ଏଇପଟେ ନେବାର ଥିଲା। ଆରେ ଆରେ, ଏଠି ଆକ୍ଚୁଆଲି ମଡ଼ ପଡ଼ିବ। ଏ ପଶିଗଲି ରେ ଜଙ୍ଗଲରେ। ତ ଏଇଠି ଟ୍ରାକ୍ ବୁଲିଛି, ତାପରେ ଆମର ଏପଟେ ଯାଇକି ଏଇଟା ଖାଲ ଭିତରେ ପଶିବ। ଏଠି ଆମର ପଡ଼ିବ ସ୍ୟାଣ୍ଡ। ଏ ଭିତରେ ଜଙ୍ଗଲ ଫଙ୍ଗଲରେ ପଶି ଆଗରେ ଯିବ। ମୁଁ ଭାଇ ଲାଖିଗଲି, ଲାଖିଲେ କାହିଁକି ଡବା ଡ୍ରମ୍ ଗୋଟେ ଧରିଛି, ଲାଖିବିନି। ଏପଟେ କେଉଁ ପଟେ ବାଟ? ତ ଏଇପଟେ ଆକ୍ଚୁଆଲି ଜଣା ପଡ଼ୁନି, ଯିଏ ବି ହେଲେ ବି ବାଟ ମଣା ହେବ, ବୟସ ସେଇଆ ଆଉ। ତ ଚାଲ ଯିବା, ଟିକେ ଆଗରୁ ଆସିବା, ଗୋଟେ କାମ ଅଛି।
ଏପଟେ ସବୁ ଅଛନ୍ତି, ଏ କୁଆଡ଼େ ପଳେଇଲେ ସବୁ? ଇଆଡ଼େ ବୁଲୁଛନ୍ତି। ଏଇଠି ସବୁ ଅଛନ୍ତି। ଟ୍ରାକ୍ ମାରିକି ଆସିବେ। ଆରେ ଏଣ୍ଡ, ଡେଡ୍ ଏଣ୍ଡ। ଭାଇ, କେଡ଼େ ବଡ଼ ଖାଲ।
ତ ମାନେ ସେପଟେ ମୁଁ ଯାଇଥିଲି, ବୁଲିକି ଦେଖିକି ଆସିଲି, ବାଟ ସେପଟେ ଅଛି, ଏପଟେ ଟିକେ ଉଠାଣି ଅଛି, ସେପଟେ ଟ୍ରାଏ କରିବା ନେବା ପାଇଁ। ଓ ତ କେଉଁ ପଟେ ପୁରେଇବା? ଖାଲଟା ମୁଁ ନେବାକୁ ହିଁ ପଡ଼ିବ, ଆଉ କିଛି ଉପାୟ ହିଁ ନାହିଁ। ଉଠେଇ ତ ଦେଲି। ଚାଲ ଭାଇ, ଆଜି ପୁରା ଜଙ୍ଗଲରେ ମଙ୍ଗଲ ହେଇଗଲା। ଆରେ ଇଆଡ଼େ ଚଢ଼େଇ ଦେଲି, ନେବି କୋଉ ବାଟେ? ଏଇପଟେ ହେ ଗୋଟେ ପଳେଇବା। ଚାଲ ଭାଇ, ବହୁତ ଅଫରୋଡ଼ ହେଇଗଲା ଆଜି। କୁଆଡ଼େ କଣ ଖାଲରେ ପୁରେଇବି ନା କ'ଣ? ତ ଏବେ ଆମେ ବାହାରି ଯାଉଛୁ, କାହିଁକିନା 8:30 ହେଇଗଲାଣି। ତ ଆମର ଟ୍ରାକ୍ ରେଡ଼ି ହେଇଗଲା। ଯେଉଁଦିନ ଆସିବୁ ସେଦିନ ଆମର କାମ ହେବ, କଲର୍ ଫଲର୍ ଦିଆହେବ। ରାତିରେ ଗୋଟେ କ୍ୟାମ୍ପ ସିଷ୍ଟମ୍ କରିବାର ପ୍ଲାନ୍ ଅଛି ଭୂତମାନଙ୍କୁ ଦେଖିବା ପାଇଁ। ସେଇ ଆମର ନାଲି ଚିଲ ଆଗରେ ଉଡ଼ି ଉଡ଼ି ଯାଉଛନ୍ତି, ମୁଁ ପଛରେ ତାଙ୍କର ଯାଉଛି, କାହିଁକିନା ସେ ଜୋରରେ ଯିଏ କହିଲେ, ମୁଁ ସେଥିପାଇଁ କହିଲି ମୁଁ ଧୀରେ ଯିବି ଭାଇ, ତମେ ଆଗରେ ଯାଅ ଉଡ଼ି ଉଡ଼ି, ମୁଁ ଯାଉଛି ଗଡ଼େଇ ଗଡ଼େଇ।
ମାନେ ଟାଇମ୍ ହେଇଗଲା 8:40। ଆମେ ବାହାରି ଯାଇଥିଲୁ ଟ୍ରାକ୍ରୁ। ତ ଟ୍ରାକ୍ରୁ ବାହାରି ଗଲାବେଳେ ଯେଉଁ ଭଳିଆ ଖରା ହେଉଛି, ତ ସେଥିପାଇଁ ଆମେ ଭାବିଲୁ ଟିକେ ଗୋଟେ ବହୁତ ହି ବଢ଼ିଆ ଜିନିଷ ପିଇବା। ତ ଭାଇଙ୍କ ଘର ପାଖକୁ ଆମେ ଆସିଲୁ, ଯିଏ ଭାଇ ଆମ ସହିତ ଯାଇଥିଲେ ତାଙ୍କ ସହିତ ଆସିଲୁ। ଏବେ ଆସୁଛୁ ଆମେ କ'ଣ ପିଇବା ପାଇଁ କହିଲ? ଚିଆ ନାଣ୍ଡି ବାଗୁଲି, ଯେଉଁଟାକି ଆମର ଓଡ଼ିଆରେ କହନ୍ତି, ବଟ୍ ତାକୁ କିଛି ଜଣ ଚିଆ ସିଡ଼୍ ବି କହନ୍ତି। ତ ଚାଲ ଯିବା। ମୋର ବି ହେଇଗଲାଣି ଆକ୍ଚୁଆଲି, ଇଏ ସବୁ ପିଇ ସାରିଲେଣି, ଥଣ୍ଡା ଥଣ୍ଡା ସବୁ ମାରିଦେଇଛ ନାଇଁ?
ଶାନ୍ତି ବହୁତ।
ଆରେ ଆଉ ଯଦି ପିଇବ ମାଗୁନ।
ସେ ଗ୍ଲାସକୁ ଚୁସି ଚୁସି କ'ଣ ପିଉଛ?
ମାଉସୀ ବଢିଆ ବନେଇଛନ୍ତି ପୁରା, ବହୁତ ବଢିଆ।
ମାଉସୀ ବଢିଆ ବନେଇଥିଲେ ଆମକୁ ଏ ଦୋକାନଟା ଭାଇ ଦେଖିଥାଅ, ସାହୁ ଭେରାଇଟି ଷ୍ଟୋର ନା। ଯେତେବେଳେ ବି ଆସିବ ଏଠୁ ପିଇବ, ବଢିଆ ବନେଇକି ଦଉଛନ୍ତି ମାଉସୀ।
ଆମ ଷ୍ଟୋର।
ଏ ସାହୁ, ମୁଁ ବି ସାହୁ ବା।
ଆମର ବି ସାହୁ।
ଭାଇ, ସିଏ ବି ସାହୁ, ସିଏ ବି ସାହୁ, ମୁଁ ବି ସାହୁ,
ଏ ଭାଇ, ସାହୁ ସାହୁ।
ପ୍ରେମାନନ୍ଦ ସାହୁ।
ସାହୁ ସାହୁ।
ମୁଁ ରାଓ।
ଭାଇ ଆମର ଆମ ସହିତ ଯାଇଥିଲେ, ସେଥିପାଇଁ ଭାଇଙ୍କ ଘର ପାଖକୁ ଆସିଲୁ। ଏଇଠି ପିଇବା ପାଇଁ କ'ଣ ଚିଆ ସିଡ୍, ଚିଆ ସିଡ୍ ଏଠି ଥୁଆ ହେଇଛି, ଯେଉଁଥିରେ ମିଶ୍ରି ପାଣି, ଚିନି। ଏଇଟା ବହୁତ ହି ବଢ଼ିଆ ଜିନିଷ ଖରାରେ ପେଟ ଥଣ୍ଡା କରିବା ପାଇଁ। ସକାଳୁ ସକାଳୁ ଦୁଇ ଚାରି ଗ୍ଲାସ୍ ମାରିଦେବ, ପେଟ ପୁରା ଥଣ୍ଡା ରହିବ। ଆମର କେବେ କ'ଣ ପ୍ଲାନ୍ କରୁଛ ଟ୍ରାକ୍ ପାଇଁ କାମ?
ଟ୍ରାକ୍ ପାଇଁ ଆମେ ଏପ୍ରିଲରେ କରିବା।
ଆରେ ତମେ ହାଇଟ୍ରେ ଠିଆ ହେଇଛ ନା କ'ଣ? ଏଡ଼େ ବଡ଼ ଡେଙ୍ଗା ଦେଖୁଛ, କ୍ୟାମେରାଟା ଏମିତି କରି ଦେଖିବାକୁ ପଡ଼ିବ, ମୋ ମୁହଁଟା ଦେଖାଯାଉନି। ହଁ, ରୁହ ରୁହ।
ଆମେ ପ୍ଲାନ୍ କରୁଛୁ ବର୍ତ୍ତମାନ ଏପ୍ରିଲ ଆଡ଼କୁ।
ହଁ, ଆଚ୍ଛା,
ତ ଏପ୍ରିଲରେ ଆମେ ଗୋଟେ ଡର୍ଟ ରେସିଂ କରିବୁ, ଅଫରୋଡ ରେସିଂ କରିବୁ।
ନା, ରେସିଂ ନୁହଁ, ଆକ୍ଚୁଆଲି ସେ ଭୁଲ ଇନଫର୍ମେସନ ଦଉଛି। ଆମେ ଆକ୍ଚୁଆଲି ଏବେ ଆସିଥିଲୁ ଟ୍ରାକ୍ ଭେରିଫିକେସନ କରିବା ପାଇଁ। ଟ୍ରାକ୍ ଆମେ ଦେଖିଦେଲୁ, ତ ଆମେ ଆସିକି ଆଗେ ଟ୍ରାକ୍ଟାକୁ ବନେଇବାକୁ ପଡ଼ିବ ପୁରା ପ୍ରପର ୱେରେ। ଦେନ୍ ତାପରେ ଆମେ ଇଭେଣ୍ଟ ପ୍ଲାନ୍ କରିବା, ଦେନ୍ ଇଭେଣ୍ଟ କରିବା। ତ ଇଭେଣ୍ଟ ତ ପର କଥା, ପ୍ରଥମେ ଆମକୁ ଆସିକି ପ୍ରାକ୍ଟିସ୍ କରିବାର ଅଛି। ଆଗେ ଆମେ ନିଜେ ନିଜେ ପଡ଼ି ଉଠିକି ଦେଖିବାର ଅଛି, ତାପରେ ଲୋକଙ୍କୁ ପକେଇବା ବ୍ୟବସ୍ଥା କରିବା।
ଆଗେ ନିଜେ ପଢ଼ିବା, ତାପରେ ଲୋକମାନଙ୍କୁ ପକେଇବା। ଆଉ
ତ ଆଗେ ଟ୍ରାକ୍ ପୁରା ପ୍ରପର ଆମେ ନିଜେ ପୁରା ସେଟଅପ୍ କରିସାରିବା, ତାପରେ ଗୋଟେ ଫ୍ରି ରନ୍ ଗୋଟେ ରଖିବା। ଦିନେ ଆସିକି ପିଲା ସମସ୍ତେ ଗୋଟେ ଟ୍ରାଏଲ୍ କରିକି ପିଲା ଆସିକି ପୁରା ଟ୍ରାକ୍ର ଏକ୍ସପିରିଏନ୍ସ ନେବେ।
ଫ୍ରି ରନ୍ ଗୋଟେ ଟ୍ରାଏଲ୍ ରଖିବା ଗୋଟେ ଦିନ।
ଦେନ୍ ତାପରେ ଆମେ ଇଭେଣ୍ଟ ପ୍ଲାନ୍ କରିକି ଗୋଟେ ବଡ଼ ଗ୍ରାଣ୍ଡ ୱେରେ ପୁରା ବଢ଼ିଆ ଅଫରୋଡ଼ିଂ ଇଭେଣ୍ଟ ଓଡ଼ିଶାରେ, ଯୋଉଟାକି ମାନେ ସମସ୍ତେ କହିବେ କି ଫାର୍ଷ୍ଟ ଟାଇମ୍ ହେଇଛି, ବହୁତ ଯୋଉଟା ଫାର୍ଷ୍ଟ ଟାଇମ୍ ହେଇଛି କହିବେ।
ହଁ, ସେଭଳିଆ ମାନେ ବହୁତ ବଢ଼ିଆ ବି ଲାଗୁଛି ଜାଗାଟା। ଯେତିକି ଆମେ ଦେଖିଲୁ, ଟ୍ରାକ୍ଟା ବହୁତ ହି ବଢ଼ିଆ ହେଇଛି। ମାନେ ସବୁ ପାଇବେ ଟ୍ରାକ୍ରେ, ଉଠାଣି, ଗଡ଼ାଣି, ପଡ଼ାଣି, ଗଛ।
ନା, ଏଇଟା ତ ଆଉଥରେ ସେଇ ନା।
ଆଉ କିଛି କଥା ରହିଯାଇଛି ଯିଏକି ଆମର ନାଲି ଚିଲ କହିବେ।
ଇଗଲ, ଦ ଇଗଲ ରାଇଡର।
ଆଗରୁ ବ୍ଲୁ ଥିଲା, ଏବେ ନାଲି ହେଇଛି। ନାଲିକୁ କ'ଣ ଭଲ ପାଇଯାଇଛ ତମେ? ହଉ କୁହ, ଛାଡ଼।
ବର୍ତ୍ତମାନ ଆମେ ଟ୍ରାକ୍ ଦେଖିଦେଇଛୁ ତାକୁ।
ହଁ
ବର୍ତ୍ତମାନ ଟ୍ରାକ୍ କାମ ଚାଲିବ, ତାପରେ ଆମେ ଫ୍ରି ଟ୍ରାଏଲ୍ ନବୁ। ତାପରେ ସବୁ ଅଫରୋଡ ଯେଉଁମାନେ ରେସିଂ କରୁଛନ୍ତି ୟା ଫିର୍ ଚଲାଉଛନ୍ତି ଅଫରୋଡ ବାଇକ୍, ସେମାନେ ଆସିବେ। ତା ସହିତ ଆଉ କ'ଣ କ'ଣ ହବ ଆମର ଫ୍ରାଙ୍କ କହିବେ।
ସୋ ବେସିକାଲି ଫାର୍ଷ୍ଟ ଜିନିଷ ହଉଛି ଆମର କି ଆମେ ବର୍ତ୍ତମାନ ସବୁ ଜାଗା ଯାହା ଦେଖା ଦେଖି ହେଇଗଲା, ସବୁ ଆମର ଫାଇନାଲ ହେଇଗଲା।
ହଁ,
ତ ବର୍ତ୍ତମାନ ଆମେ ଆସିକି ଆଗେ କିଛିଟା ପିଲା ଯୋଉମାନେ ଇଣ୍ଟରେଷ୍ଟେଡ ଅଛନ୍ତି, ଯୋଉମାନେ ମ୍ୟାଡଲି ଇଣ୍ଟରେଷ୍ଟେଡ ଅଛନ୍ତି ରାଇଡିଙ୍ଗକୁ ନେଇକି, ପ୍ୟାସନେଟ୍ ଅଛନ୍ତି, ସେମାନଙ୍କୁ ଇନଭାଇଟ୍ କରିବା। ଗୋଟେ ଆମେ ଗେଟ୍ ଟୁଗେଦର କରିବା। ତ ଗୋଟେ ଦିନ ଫ୍ରି ଟ୍ରାଏଲ ରନ୍ଟେ ରଖିବା, ସମସ୍ତେ ଯେମିତି କି ଏଇ ଜାଗାର ଆସିକି ଏକ୍ସପିରିଏନ୍ସ ନେଇପାରିବେ କି ହଁ, କେମିତି ଅଫରୋଡ଼ିଂ ଇଭେଣ୍ଟଟା ହୁଏ ଆଉ ପ୍ରପର ୱେରେ ହୁଏ।
ପ୍ରପର ଅଫରୋଡର ଆଉ।
ଏମିତି ନାହିଁ କି ଅଫରୋଡ଼ିଂ ଇଭେଣ୍ଟ ହୁଏ, ଯେମିତି ହୁଏ ପ୍ରପର ୱେରେ, ଯେମିତି ରେସ୍ ହୁଏ, ତ ସେ ବାଲା ଏକ୍ସପିରିଏନ୍ସ ସେମାନେ ନେବେ। ଦେନ୍ ଆମର ଗୋଟେ ଡେଟ୍ ଫାଇନାଲ ହବ, ସେଇ ହିସାବରେ ପୁରା ଡେଟ୍ ଫାଇନାଲ କରିକି ଗୋଟେ ପ୍ରପର ଇଭେଣ୍ଟଟା କରିବା, ଯୋଉଟାକି ଓଡ଼ିଶାର ସବୁ ପିଲା କହିବେ କି ନାଇଁ, ଫାର୍ଷ୍ଟ ଟାଇମ୍ ଗୋଟେ ଅଫରୋଡ଼ିଂ ଇଭେଣ୍ଟ ଏମିତି ହେଇଛି କି ପୁରା ଏକ୍ସଟ୍ରିମ୍ ଲେଭେଲର ହେଇଛି।
ହଁ, ତ ଏବେ ବି ଯେଉଁମାନେ ଯଦି ଅଫରୋଡ ବାଇକ୍ ବାଲା ଭିଡ଼ିଓ ଦେଖୁଛନ୍ତି, ତ ଆମକୁ ଇନଷ୍ଟା ଆଇଡ଼ିରେ ଆପଣ ଡିଏମ୍ କରିପାରିବେ। ଇନଷ୍ଟା ଆଇଡ଼ି ସମସ୍ତଙ୍କର ତ ଜାଣିଥିବେ, ମୋ ଇନଷ୍ଟା ଆଇଡ଼ି ତ ଜାଣିଥିବେ, ତାପରେ ଆଙ୍କର ଇନଷ୍ଟା ଆଇଡ଼ି ଆଉ
ମୋର ଫ୍ରାଙ୍କ ଏମଏଚଜେଡ୍, ତମେ ପାଇଯିବ ଆରାମସେ ଇନଷ୍ଟାରେ।
ମୋର ଇଗଲ ରାଇଡର।
ତ ଆମମାନଙ୍କୁ ଆପଣମାନେ ଡିଏମ୍ କରିପାରିବେ ଯଦି ଏବେଠୁ ପ୍ଲାନ୍ କରୁଛନ୍ତି ଆସିବା ପାଇଁ।
ହଁ, ଜଏନ୍ କରିବାକୁ ବି ଚାହୁଁଛନ୍ତି ଆସିପାରିବେ।
ହଁ, ଯଦି ଜଏନ୍ କରିବାକୁ ଚାହୁଁଛନ୍ତି, ହଁ, ମେନସନ୍ ବି କରିଦେବି ମୁଁ ନା।
ଭିଡ଼ିଓ ତଳେ ମେନସନ୍ ହେଇଯିବ ଆମ ନାଁ, ଠିକ ଅଛି? ଭିଡ଼ିଓ ତଳେ ନାଁ ମେନସନ୍ ଅଛି, ଆପଣ ସେଇଟା ଦେଖିକି ଆମକୁ କଣ୍ଟାକ୍ଟ କରିପାରିବେ
ଡିଏମ୍ କରନ୍ତୁ, ଆସିକି ଟ୍ରାକ୍ ଦେଖିପାରିବେ। ଆଉ ଆଗକୁ ଆମ ସହିତ ଜଡ଼ିତ ହେଇକି ରହିଲେ ଆମକୁ ଟିକେ ଖୁସି ଅନୁଭବ ହବ।
କି ଆମେ ଓଡ଼ିଶାକୁ ନେକ୍ସଟ ଲେଭେଲକୁ ନେଇକି ଯିବା ପାଇଁ ଆମ ସାଙ୍ଗରେ ଟିକେ ତମେ ଯଦି ହାତ ମିଶେଇବ, ତ ଆମେ ଆଉ ଟିକେ ଆଗକୁ ନେଇପାରିବା ଓଡ଼ିଶାକୁ, ଆଉ ଓଡ଼ିଶାରେ ବାଇକିଂ କମ୍ୟୁନିଟିଟାକୁ ଆଉ ଟିକେ ବଢେଇ ପାରିବା।
ଆଉ ଭାତଟା ହବ, ଡାଲିଟା ହବ,
ଡାଲମା ଡାଲମା।
ଆଉ ଡାଲମା ଓଉ ରାଇତା ସବୁ ହବ।
ତମେ ସବୁ ତ ଏଠି ଖେଳୁଥିଲ, କୁଆଡ଼େ ଆଇଛ? ଫଟୋ ଉଠେଇବାକୁ ଆଇଛ? ହାଁ, ଏଇଟା କ'ଣ ତୋ ଟ୍ରାକ୍? ମାନେ ଏଇଟା ତୋ ଗାଡ଼ି? ଆଉ ହେ ଯା ଯା, ଖେଳିବୁ ଯା। ତ ଆକ୍ଚୁଆଲି ଭାଇମାନେ, ଆସିଲା ବେଳେ ବ୍ରିଜରେ ଏତେ ଜାମ୍, ମାନେ ଅଲଗା ପ୍ରକାର ଜାମ୍। ତ କ'ଣ ହେଇଛି, ସେପଟେ ପଶିଲେନି ବା। ଦେଖୁଛ ତ ପୋଲିସ ଭାଇମାନଙ୍କର କୋଉ ଭଳିଆ କଥାବାର୍ତ୍ତା। ଏଇ ହେଲା ଆମର ପୋଲିସ ବାବୁ। ତ ଆକ୍ଚୁଆଲି ଟ୍ରକ୍ଟା ଆକ୍ସିଡେଣ୍ଟ ହେଇଛି, ସେଥିପାଇଁ ଏତେ ଭିଡ଼। ବହୁତ ବଢ଼ିଆ ଲାଙ୍ଗୁଏଜରେ ସେ ମୋତେ କହିଲେ, ବଢ଼ିଆ ଲାଗିଲା। ତ ଆପଣମାନେ ଦେଖନ୍ତୁ, ତ ଲେଫ୍ଟରେ ମୁଁ ପଶିକି ଆସିଲି, କାହିଁକିନା ସେପଟେ ଅଟୋ ପଶିଲା। ତ ସିଏ ମୋତେ କ'ଣ କହିଲେ, ତ ଠିକ୍ ଅଛି ଚାଲ ଭାଇ। ପୋଲିସ ଭାଇ ଆମର, ମୁଁ କହିବିନି ଖରାପ, କାହିଁକିନା ପୋଲିସ ଭାଇ ଆମର ବହୁତ କଷ୍ଟ କରୁଛନ୍ତି ଭାଇ। ହୋଲି ନାହିଁ, ଦିୱାଲି ନାହିଁ, ଦଶହରା ନାହିଁ, ସେ ଆମ ପାଇଁ ଜଗୁଛନ୍ତି। କହିଦେଲେ କିଛି ପ୍ରୋବ୍ଲେମ୍ ନାହିଁ। ତ ଚାଲ ଯିବା। ମୁଁ ଏବେ ଯାଇକି ପହଞ୍ଚିବି ଚା ବିସ୍କେଟ୍ରେ, କାରଣ ମୋତେ ଚା ବିସ୍କେଟ୍ରେ ଯିବାର ଅଛି, ଯେହେତୁ ଆଜି ସଣ୍ଡେ, ଭାଇମାନେ ସବୁ ଥିବେ। ତ ଚାଲ ଜଲ୍ଦି ଯାଇକି ପହଞ୍ଚିବା। ତ ଭାଇମାନେ, ଟାଇମ୍ ହେଇଗଲା ରାତି 11ଟା, ଆଉ ଆଜି ଆପଣମାନେ ଯେଉଁ ଦେଖିଥିବେ ଟ୍ରେଲଟା, ଆକ୍ଚୁଆଲି ସେଇଟା ଅଫରୋଡ଼ ଟ୍ରେଲ୍ ଆମେ ଗୋଟେ କରୁଛୁ। ପ୍ଲାନିଂ ତ ଅଛି, ଦେଖାଯାଉ କ'ଣ ହେଉଛି। ବଟ୍ ଆଜିର ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତାହେଲେ ଆଉ ଗୋଟେ ଜିନିଷ ମୁଁ କହୁଛି ଯେ ଆଜି ଯେଉଁ ଟ୍ରେଲ୍ରେ ଆମେ ଯାଇଥିଲୁ, ଆକ୍ଚୁଆଲି ଆ ପୂର୍ବ ଭିଡ଼ିଓରେ ମୁଁ ଗୋଟେ କରିଥିଲି ଇଏ ଯେ ସେ ଟ୍ରେଲ୍ରେ ଭୂତ ଅଛନ୍ତି। ତ ଟ୍ରେଲ୍ ଆକ୍ଚୁଆଲି ସତରେ ସେଇଟା ନଈପଟା ଜଙ୍ଗଲ ପାଖରେ, ମାନେ ମଶାଣି ପାଖରେ ଅଛି। ତ ଆମେ ସେଠି ଗୋଟେ କ୍ୟାମ୍ପ କରିବାର ପ୍ଲାନ୍ ଅଛି। କ୍ୟାମ୍ପ କରିବୁ, ରାତିରେ ରହିବୁ ଗୋଟେ ଦିନ, ଭୋଜି ଭାତ କରିକି ଆଉ ସେ ଟ୍ରାକ୍ର କାମ କରିବୁ। ତ ଦେଖିବା, ସେ ଭିଡ଼ିଓଟା ମୁଁ ଆଗକୁ ଆଣିବି, କେମିତି ହେଉଛି ଆକ୍ଚୁଆଲି ସତରେ ଭୂତ ଦେଖୁଛୁ ନା ଏମିତି ନର୍ମାଲି ଲୋକ କହୁଛନ୍ତି ସେଠି ଭୂତ ଅଛନ୍ତି ବୋଲି। ତ ଛାଡ଼, ଏଇ ଭିଡ଼ିଓଟି ଯଦି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଆଉ ଯେଉଁମାନେ ବି ନୂଆ ଆସୁଛନ୍ତି, ଭିଡ଼ିଓ ଦେଖୁଛନ୍ତି, ଏନ୍ଜୟ ନିଶ୍ଚିତ କରୁଥିବେ, ତ ଦୟାକରି ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କ'ଣ ହେବ, ମୁଁ ଆହୁରି ବଢ଼ିଆ ବଢ଼ିଆ କଣ୍ଟେଣ୍ଟ ଆଣିବି ଆଉ ଆପଣମାନଙ୍କୁ ଘରେ ବସିକି ଏଣ୍ଟରଟେନମେଣ୍ଟ ଦେଇପାରିବି, ବୁଝିଲେ କି? ତ ଗୋଟେ ମୁଁ କଣ୍ଟ୍ରୋଭର୍ସି ଆଣିବାକୁ ଭାବୁଥିଲି, କିନ୍ତୁ ମୁଁ ଏବେ ଆଣିବିନି ସେ କଣ୍ଟ୍ରୋଭର୍ସିଟା, ଯେହେତୁ ମୋତେ ବହୁତ ଜଣ ଜାଣିନାହାନ୍ତି, ଚିହ୍ନିନାହାନ୍ତି। ତ ମୁଁ ଯଦି ଏବେ ରିସେଣ୍ଟ ସେଇ କଣ୍ଟ୍ରୋଭର୍ସିଟା ଆଣିବି, ଆକ୍ଚୁଆଲି ସବୁ ବାଇକର୍ସ ମାନଙ୍କର ସେଇଟା ଗୋଟେ କଣ୍ଟ୍ରୋଭର୍ସି, କାରଣ ଆମେ ମାନେ ବାଇକର ମାନେ ଆମେ କାହିଁକି ଉଠି ପାରୁନେ, ଓଡ଼ିଆ ବାଇକର ମାନେ ଓଡ଼ିଆ ଯେଉଁ ମୋଟୋ ବ୍ଲଗର, ଓଡ଼ିଆ ୟୁଟ୍ୟୁବର କାହିଁକି ଉଠି ପାରୁନେ, ତା ଉପରେ ଗୋଟେ କଣ୍ଟ୍ରୋଭର୍ସି ଆଣିବି। ନିଜ ପାଖରେ ଥିବା ଆମର ସାଙ୍ଗମାନେ, ଆମର ଭାଇମାନେ, ଆମ ଘର ପାଖାପାଖି ଲୋକମାନେ, ଯିଏ ଆମ ସହିତ ସାମ୍ନାରେ ଭଲ କଥା ହୁଅନ୍ତି, ସେ ବି ସେଇ ଜିନିଷଟାରେ ଜଡ଼ିତ ଥାଆନ୍ତି। ତ ସେଇ କଣ୍ଟ୍ରୋଭର୍ସିଟା ଆଉ ଗୋଟେ ଭଲ ଭିଡ଼ିଓରେ ଆଣିବା। ଟିକେ ଆଗକୁ ମୋତେ ବଢ଼ିବାକୁ ଦିଅନ୍ତୁ। ଆପଣମାନଙ୍କ ଭଲ ପାଇବା ଏମିତି ରହିଲେ ମୁଁ ଆଗକୁ ବହୁତ ହି ବଢ଼ିଆ ସେ ବଢ଼ିବି। ତ ଯେତିକି ଜଣ ମୋତେ ଭଲ ପାଉଛନ୍ତି ଆଉ ମୋର ଭିଡ଼ିଓ ସବୁ ଦେଖୁଛନ୍ତି ଆଉ ଏତେ ସାରା କମେଣ୍ଟ ଦେଉଛନ୍ତି, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ କ'ଣ କହିବି, ଲେଟ୍ ତ ହେଇଗଲାଣି। ଦିନ ସାରା ଆଉ ମୁଁ ଆସିକି ଟ୍ରେନ୍ରୁ ଶୋଇଛି ଯେ ଶୋଇଛି, ଆଉ ମାନେ ଶୋଇଛି ମାନେ କ'ଣ, ଆଉ ଭିଡ଼ିଓ ବନେଇନି, ଶୋଇପଡ଼ିଥିଲି। ତ ଦେଖା ହେବ ପୁଣି କାଲି ଆଉ ଗୋଟେ ନୂଆ ଭିଡ଼ିଓରେ। ଡେଲି ତ ଭିଡ଼ିଓ ହେଉଛି, ଆପଣମାନେ ଦେଖୁଛନ୍ତି, କମେଣ୍ଟ ଦେଉଛନ୍ତି, ବହୁତ ବଢ଼ିଆ ଲାଗୁଛି। ତ ଛାଡ଼, ଚାଲ ଯିବା। Tata, bye bye, good night, କାଲି ଦେଖା ହେବ।